ବିଡ଼ା ବିଡ଼ା ଫେକ୍ ନୋଟ୍, 500 ଟଙ୍କିଆ 41,16,000 ଟଙ୍କାର ଜାଲ ନୋଟ୍ ଜବତ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଛି ଏହି ସବୁ ଜାଲି ଟଙ୍କା। ସୋନପୁରରୁ ଜଣେ ଅଭିଯୁକ୍ତ ଦୀପକ ମେହେରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ପାଖରୁ ଏସବୁ ଫେକ୍ ନୋଟ୍ ଜବତ ହୋଇଥିବା ସୂଚନା ମିଳୁଛି। ତେବେ ଯାହା ସୂଚନା ଅଛି, ଏସବୁ କାଳେ ଛତିଶଗଡ଼ରୁ ଆସିଛି। ଏହି ଫେକ୍ ରାକେଟରେ ଆଉ କିଛି ଅପରାଧୀଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଜବତ ନୋଟ୍ ହାଇ କ୍ୱାଲିଟିର କି ନାହିଁ?
ପାଇଲୁ ଯେ ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି, ଉଲୁଣ୍ଡା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା। ସେଠି ଜଣେ ବ୍ୟକ୍ତି, ତାଙ୍କର ନାଁ ହେଉଛି ଦୀପକ ମେହେର ଏବଂ ତାର ବଡ଼ ଭାଇ ଅଛି ତୋଷବନ୍ତ ମେହେର। ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 18, dated ଗତକାଲି 2/9/2023, under section 489A, 489B, 489C ଏବଂ 120B IPCରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି SDJM court ବୀରମହାରାଜପୁରରେ ପ୍ରଡ୍ୟୁସ କରାଯାଇଛି। ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ଯେଉଁ ଅଛି ସାଲବନି, ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର ଏକ୍ଜାମିନେସନ ଆଣ୍ଡ ଓପିନିଅନ। ଆପଣ ଜାଣିଥିବେ, ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ ଯୋଉଟା ଆମେ ବର୍ତ୍ତମାନ ଜବତ କରିଛୁ। ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି ଏବଂ ସେମାନେ ବାଇକରେ ବିଭିନ୍ନ ଜାଗା ବୁଲନ୍ତି। ରାୟପୁର, ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ସେଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ ଏସଟିଏଫ୍ ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି। ଏବଂ ଆମେ ମଧ୍ୟ ଆକୁ ୟାର ଅଭିଯାନ ଜାରି ରହିବ। ଯୋଉଠି ଖବର ପାଇବ, ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।
ସାର୍, ୟୁଏପିଏ ଆକ୍ଟ ଲାଗିବ ସାର୍?
ସାର୍, ଏ କେତେ ଟଙ୍କାରେ ୟାକୁ ବିକୁଥିଲେ ସାର୍?
ୟୁଏପିଏ ଆକ୍ଟ ତାର ଲାଗିବ କି? ଏଟା ଇଲିଗାଲ ଟେରୋରିଷ୍ଟ ଆକ୍ଟ।
ଆମେ ପ୍ରେସ୍ ରିଲିଜରେ ବି ଲେଖିଛୁ, ଯଦି ଓପିନିଅନ ଆସିଲା ପରେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଉପା ଆକ୍ଟ ମଧ୍ୟ ଲାଗିପାରେ।
ସାର୍, ଏ ଯୋଉ ଜାଲ ନୋଟଟା କେତେ ଟଙ୍କାରେ ସାର୍, ମାନେ କେତେ ଟଙ୍କା ଦେଲେ କେତେ ଜାଲ ନୋଟ ମିଳୁଥିଲା?
ଶୁଣନ୍ତୁ, ଏଇଟା ବାର୍ଗେନିଂ ସେମାନେ କରନ୍ତି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ ଫର ସାର୍କୁଲେସନ।
ସାର୍, କୋଉ ସଫ୍ଟୱେୟାର ବ୍ୟବହାର କରୁଥିଲେ ମାନେ ନୋଟ ବନେଇବା?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ ଅଛି। ଗତକାଲି କେସ୍ ହେଇଛି ଏବଂ ଆମେ ଏକ୍ୟୁଜକୁ ପୁନଃ ରିମାଣ୍ଡରେ ଆଣିବୁ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ଯୋଉ ପ୍ରିଣ୍ଟିଂ ମେସିନ୍ କିଛି ପାଇଛନ୍ତି?
ସାର୍, ଏଇ ଯୋଉ ଏମାନେ ଇନଭେଷ୍ଟିଗେସନ ବେଳେ ସାର୍ କହିଲେ କି କେତେ କୋଟି ଟଙ୍କାର ଆଣିଥିଲେ ଫେକ୍ କରେନ୍ସି?
ଦେଖନ୍ତୁ, ସେ ବର୍ତ୍ତମାନ ଯୋଉ ଏକ୍ୟୁଜଟା ଅଛି, ସେ କହୁଛି ଏ ଯୋଉ 41 ଲାକ୍ସକୁ ସେମାନେ 12 ଲାକ୍ସରେ ଦେଇଥାନ୍ତେ। 12 ଲକ୍ଷ ଟଙ୍କା ଅରିଜିନାଲ ନୋଟରେ ବଦଳରେ ସେମାନେ 41,16,000 ଟଙ୍କା ତାଙ୍କୁ ଦେଇଥାନ୍ତେ। କିନ୍ତୁ ତା ଆଗରୁ ଶୁଣନ୍ତୁ, ସେ ବର୍ତ୍ତମାନ ସେ ତାର ନାଁଟା ସେ କହୁନି।
ସାର୍, କାହାକୁ ଦେଇଥାନ୍ତେ, କୋଉଠି?
ତାକୁ ରିମାଣ୍ଡରେ ଆଣିଲା ପରେ ପଚାରିଲା ପରେ ସେ କହିବ।
ହେଲେ ସାର୍, ୟାଙ୍କର କିଛି ପ୍ରିଣ୍ଟିଂ ପ୍ରେସ୍ ଯୋଉ ନୋଟ ମେଟେରିଆଲ ଗାଡି କିଛି ପାଇଛନ୍ତି କି?
ନାଇଁ,
ସାର୍, ଏଟା ମାଓବାଦୀ।
ବର୍ତ୍ତମାନ ଯେ ଜଣାପଡୁନି। ସେ ଆମେ ଡାଉଟ କରୁଛୁ ସେ ବାହାରୁ ଆଣିଛି ଟଙ୍କା ଏବଂ ସେଟା ସେ ସାର୍କୁଲେଟ କରିଥାନ୍ତା। ଯେହେତୁ ସେ ନିଜେ ଗୋଟେ ବିଜନେସମ୍ୟାନ, ବଡ ଭାଇ ମେଟ୍ରିକ ଫେଲ୍ କରିଛି, ତୋଷବନ୍ତ ମେହେର ଯିଏ ଅଛି, ଏବଂ ଯିଏ ଦୀପକ ମେହେର ଯିଏ ଅଛି ସପ୍ତମ ଫେଲ୍ କରିଛି ସେ। ତେଣୁ ବାୟ ପ୍ରଫେସନ ସେମାନେ ଲୁଗା ବୁଣନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ବୁଲି ସେମାନେ ବାଇକରେ ବିକ୍ରି କରନ୍ତି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବିଭିନ୍ନ ଷ୍ଟେଟ୍ ହେଡକ୍ୱାର୍ଟର ଯାଆନ୍ତି, ଇନକ୍ଲୁଡିଂ ରାୟପୁର ଆଣ୍ଡ ଛତିଶଗଡ଼।
ସାର୍, ଆପଣ କମ ପାଠ ପଢୁଥିବା ପିଲା ଏତେ ବଡ ଗ୍ୟାଙ୍ଗକୁ ସେମାନେ କୋଅର୍ଡିନେଟ କରୁଛନ୍ତି, ତାଙ୍କ ପଛରେ କାହାର ବଡ ଗ୍ୟାଙ୍ଗର ହାତ ଅଛି କି ଭାବୁଛନ୍ତି?
ଶୁଣନ୍ତୁ, ଇନଭେଷ୍ଟିଗେସନ is going on. ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ କହିପାରିବୁନି। ତଦନ୍ତ ପରେ ଜଣାପଡ଼ିବ ସେ କାହା କାହା ସାଙ୍ଗେ ଲିଙ୍କ ଅଛି।
ସାର୍, ତାହେଲେ ଗୋଟେ କଥା ସାର୍, ଗୋଟେ କଥା କୁହନ୍ତୁ, ଏମାନେ ଆଗରୁ ଏମିତି କେତେ ଥର ଏମିତି ଆଣିଛନ୍ତି ସାର୍?
ସିଏ ତ କହୁଛି ଏଇଟା ପ୍ରଥମ ଥର ଆଣିଛି ବୋଲି। ତେଣୁ ତଦନ୍ତ ପରେ ଜଣାପଡ଼ିବ ଏଇଟା ତାର। ଆମେ ବି ତାର ସିଏ ଭେରିଫାଏ କରୁଛୁ, ଆଗରୁ ସେ କୌଣସି କେସ୍ରେ ସମ୍ପୃକ୍ତ ଥିଲା ନା ନାହିଁ, ତାର ବର୍ତ୍ତମାନ ଡାଟା ମିଳିନି।
ସାର୍, ତାହେଲେ ବର୍ତ୍ତମାନ ସୁଦ୍ଧା
ଆମେ ପରେ ଆପଣଙ୍କୁ ଜଣେଇବୁ। ଯେହେତୁ ଏଇଟା ଗୋଟେ, ଶୁଣନ୍ତୁ, ଆଜି କେସ୍।
ସାର୍, ବର୍ତ୍ତମାନ ଗୋଟେ ଜିନିଷ କହିହେବ କି ଯେ ଏବେ ବି ମାର୍କେଟରେ ଜାଲ ନୋଟ ବୁଲୁଛି?
ନିଶ୍ଚିତ ଭାବରେ ଏଠୁ କହି ତ ଆମେ ସନ୍ଦେହ କରୁଛୁ, ନିଶ୍ଚିତ ଭାବରେ ଥିବ ଜାଲ ନୋଟ।
ଲୋକଙ୍କୁ ସାର୍ କଣ ମେସେଜ ଦେବେ?
ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଏଇ ସବୁ ଲୋଭରେ ପଡନ୍ତୁ ନାହିଁ କି ଯେ ଆମେ 25,000 ଜେନୁଇନ୍ ନୋଟ୍ ଦେଇକି 1 ଲକ୍ଷ ଟଙ୍କା ଫେକ୍ କରେନ୍ସି ନୋଟ୍ ଆଣିବ, ଆଜି ନହେଲେ କାଲି ଧରା ପଡ଼ିବେ। ଏବଂ କମନ ମ୍ୟାନ୍ ଆମେ ଜାଣିବା କଥା ଯେ ଆମର ସିକ୍ରେଟ ଥ୍ରେଡ୍ ଅଛି 500 ଟଙ୍କାର ଏବଂ ଯୋଉ ଆମର ଅଛି ତାକୁ ଆମର ବିଭିନ୍ନ ପ୍ରକାର ତରିକା ଅଛି, ସିକ୍ରେଟ ଥ୍ରେଡ୍ ଅଛି, ତାକୁ ଓଲଟେଇକି ଦେଖିଲେ RBI ଜଣା ପଡ଼ିବ ଏବଂ ୱାଟର ମାର୍କ ଅଛି, ସେଇଟା ଆମେ ଚେକ୍ କରି ସେ ଟଙ୍କା ନେବା କଥା।
ଏମାନେ କ'ଣ କରନ୍ତି, ବଞ୍ଚରେ ଦେଇ ଦଉଛନ୍ତି, ଲୋକମାନେ ଗଣୁନାହାନ୍ତି କି ଚେକ୍ କରୁନାହାନ୍ତି, ସେ ଧରିକି ପକେଟରେ ପଳଉଛନ୍ତି, ପରେ ଯାଇ ଜଣାପଡ଼େ ଯେ ତା ଫେକ୍ କରେନ୍ସି ବୋଲିକରି। ତେଣୁ ଲୋକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏପରି ଲୋଭରେ ପଡ଼ିକି କ୍ରାଇମ୍ କରନ୍ତୁ ନାହିଁ।
ସାର୍, ପୂର୍ବରୁ ଆପଣ ଅନେକ ଥର ଫେକ୍ କରେନ୍ସି ନୋଟ୍ ଜବତ କରିଛନ୍ତି।
ଏଟା ମାଓ ଲିଙ୍କ।
ଏଥର ଫେକ୍ କରେନ୍ସି ନୋଟ୍ ଯୋଉ ଜବତ କରାଯାଇଛି, କଣ ଡିଫରେନ୍ସ ଦେଖୁଛନ୍ତି? କ୍ୱାଲିଟି କେମିତି କଣ ଆସୁଛି, କଣ ଦେଖୁଛନ୍ତି?
ଏଇ ଯୋଉ ବର୍ତ୍ତମାନ ଯୋଉ 41 ଲକ୍ଷ ସିଜର ହେଇଛି, ଏଇଟା ବହୁତ ବେଟର କ୍ୱାଲିଟି ଅଛି। ସେଟା ଜଣାପଡ଼ି ମାନେ 19-20 ଟାଇପର ଅଛି। ଜଣେ ଯଦି ମାଇନ୍ୟୁଟଲି ନ ଦେଖିବ, ସେ ଜାଣିପାରିବନି ଏଇଟା ଫେକ୍ 500 କରେନ୍ସି ନୋଟ୍ ବୋଲି।
ସାର୍, ଏ ଯୋଉ 1
ସାର୍, ହଠାତ୍
ସାର୍, ପୂର୍ବରୁ
କୋଟି ଟଙ୍କା ପୂର୍ବରୁ
ଛତିଶଗଡ଼ରେ ଗୋଟେ ନିର୍ବାଚନ ମାହୋଲ ଚାଲିଛି, ପୁଣି ଆଗକୁ ଏବେ ମଧ୍ୟ ସାଧାରଣ ନିର୍ବାଚନ ମାହୋଲ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହଉଛି।
ଯୋଉ
ଏସବୁ ଭିତରେ ଏଇ ଯୋଉ ହାଇ କ୍ୱାଲିଟିର ଟଙ୍କା ମାର୍କେଟରୁ ଏଣ୍ଟ୍ରି କରିବା, ଏ କିଛି ଅଲଗା ଇରାଦା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ, the case is under investigation. ତଦନ୍ତରେ ଯାହା ବାହାରିବ ଆମେ ଜଣେଇବୁ ତାକୁ।
ସାର୍, ଗୋଟେ କଥା ସାର୍, ଗୋଟେ ଆପଣ ପୂର୍ବରୁ
ଗୋଟେ କଥା କୁହାଯାଏ ଯୋଉ ମାଓ ଆଉ ଆତଙ୍କୀ ଲିଙ୍କରେ ଏସବୁକୁ ବ୍ୟବହାର କରାଯାଏ ବୋଲି।
ତେଣୁ ତା ପାଇଁ ଅଲରେଡି ଆମେ ଲେଖିଛୁ, ଯଦି ପ୍ରୁଫ୍ ହବ ତାହେଲେ ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ ଆମେ ଲଗେଇବୁ ବୋଲିକରି।
ସାର୍, ଏ ଯୋଉ ପୂର୍ବରୁ ଯୋଉ 1 କୋଟି ଟଙ୍କା ଯୋଉ 1.19 କ୍ରୋଡ କରିଛନ୍ତି, ଏ ସବୁର ପଶ୍ଚିମ ଓଡିଶା ଲିଙ୍କ ଆସୁଛି।
ହଁ, ସେଇଟା କଥା
ପୂର୍ବରୁ ସମ୍ବଲପୁରରେ ହେଇଥିଲା। ଏହାର କଣ ଏପର୍ଯ୍ୟନ୍ତ ଆପଣ କିଛି ପାଇଲେଣି ନା ଏବେ ବି ତଦନ୍ତ ଚାଲିଛି?
ଦେଖନ୍ତୁ, ୟା ଆଗରୁ ଆମେ ଟିଟଲାଗଡ଼ ସିଜର ହେଇଥିଲା, 31 ଲକ୍ଷ ପ୍ଲସ୍ ଫେକ୍ କରେନ୍ସି ସିଜର ହେଇଥିଲା। ରାଉରକେଲା ସେକ୍ଟର 15 ଥାନାରେ ଗୋଟେ ସିଜର ହେଇଥିଲା, ଯୁଯୁମୁରାରେ ସିଜର ହେଇଥିଲା, ବରଗଡ଼ ବରପାଲିରେ ସିଜର ହେଇଥିଲା। ତେଣୁ ନିଶ୍ଚିତ ଭାବରେ କହିବା ଯେ କାରବାର ଚାଲୁଛି। ଯେତେ ଖବର ଆମକୁ ଆସୁଛି, ଆମେ ରେଡ୍ କରି ଧରୁଛୁ ତାଙ୍କୁ।
ସାର୍, ପୂର୍ବରୁ ଯୋଉ କୋଟି କୋଟି ଟଙ୍କା ସିଜ୍ କରିଥିଲେ, ସେ ବି ତଦନ୍ତ ଚାଲିଥିଲା। ସେତେବେଳେ ସାର୍ କଣ ଜଣା ପଡିଲା? ଏମାନେ କୋଉଠୁ ଛପଉଥିଲେ, କୋଉଠୁ ଆଣୁଥିଲେ, ଇଙ୍କ କୋଉଠୁ ବ୍ୟବହାର କରୁଥିଲେ, ଏମାନେ ପ୍ରଫେସନାଲ କି ନାହିଁ, ନା ଏମାନେ ପୁଲିସ ଭୟରେ ବାହାର ରାଜ୍ୟର ନାଁ ନଉଛନ୍ତି, ଓଡିଶାରେ ଛପା ହଉଛି କି ନାହିଁ, ସେ ଦିଗରେ କଣ?
ସେଇଟା ତଦନ୍ତ। ଶୁଣନ୍ତୁ, ରାଉରକେଲା ସେକ୍ଟର 15 ଯୋଉଟା କେସ୍ ହେଇଥିଲା, ତା ଆମେ ପ୍ରିଣ୍ଟର, ଇଙ୍କ, ତାର ସ୍କାନର ଫେନର ସବୁ ସିଜର କରିଥିଲୁ। ଏଇଥିରେ ସିଜର ହେଇନି। ଆମେ ସନ୍ଦେହ କରୁଛୁ ଏଇଟା ପ୍ରୋକ୍ୟୁର କରିଛି ଫ୍ରମ୍ ଅଦର ଷ୍ଟେଟ୍ ଅନ୍ୟ ଜାଗାରେ ପ୍ରୋକ୍ୟୁର କରିଛି ଏବଂ ଇଏ ଅନ୍ୟ କାହାକୁ ଦେଇଥାନ୍ତା କିମ୍ବା ନିଜେ ସାର୍କୁଲେଟ କରିଥାନ୍ତା।
ଇଏ ଆପଣ ଶୁଣୁଥିଲେ ଏସଟିଏଫ୍ ଏସ୍ପିଙ୍କର ସୂଚନା। ପ୍ରେସମିଟ୍ କରୁଥିଲେ ଯେ ଉଲୁଣ୍ଡା ଘରୁ, ଦୀପକ ମେହେରର ଉଲୁଣ୍ଡା ଘରୁ କେଉଁଭଳି ଭାବେ 41 ଲକ୍ଷ ଫେକ୍ ନୋଟକୁ ଜବତ କରାଯାଇଛି ଏବଂ କେସ୍ ହୋଇଛି। ତେବେ ଜଣେ ଫେରାର ଅଛି ବୋଲି ମଧ୍ୟ ଯାହା ଏସ୍ପି ସୂଚନା ଦେଉଥିଲେ, ତାକୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ପାଖାପାଖି ଏପର୍ଯ୍ୟନ୍ତ ଫେକ୍ ନୋଟ୍ ଧରିବା ଅଭିଯାନରେ ଏସଟିଏଫ୍କୁ ସଫଳତା ମିଳିଲାଣି 1 କୋଟି 19 ଲକ୍ଷର ଫେକ୍ ନୋଟ୍ ଧରିବାରେ। ତେବେ ଆଜିର ଯେଉଁ ଫେକ୍ ନୋଟ୍ ଜବତ ହୋଇଛି, ପାଖାପାଖି 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫେକ୍ ନୋଟ୍, ଇଏ ଏକ ଅର୍ଗାନାଇଜ୍ଡ କ୍ରାଇମ୍ ବୋଲି କହିଲେ ଏସଟିଏଫ୍ ର ଏସ୍ପି ଏବଂ ଏଥିରେ ଅନେକଙ୍କର ସମ୍ପୃକ୍ତି ରହିଛି। ରାକେଟ ଖୁବ୍ ପରିବ୍ୟାପ୍ତ ଏବଂ ଚେର ଅନେକ ଜାଗା ପର୍ଯ୍ୟନ୍ତ ମାଡ଼ିଛି। ତେବେ ୟାର କ୍ୱାଲିଟି ଯାଞ୍ଚ ପାଇଁ ପଠାଯାଇଛି ଏବଂ ତାପରେ ଯାଞ୍ଚରେ ଯଦି ଜଣାପଡ଼େ ଇଏ ହାଇ କ୍ୱାଲିଟିର ନୋଟ୍ ବୋଲି, ତାହେଲେ ୟୁଏପିଏ ଆକ୍ଟ ବି ଲାଗିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ। ତେବେ ଯେଉଁଭଳି ଭାବେ ଆମକୁ ବୁଝାଇ ଦେଉଥିଲେ ଏସ୍ପି ଯେ ପାଖାପାଖି 1 ଲକ୍ଷର ଯଦି କିଏ ଫେକ୍ ନୋଟ୍ ଦଉଛନ୍ତି, ତାହେଲେ ତା ବଦଳରେ 10,000, 25,000 ଏଇଭଳି ଭାବେ ଡିଲ୍ ମଧ୍ୟ ହୁଏ ଅରିଜିନାଲ ନୋଟ୍ ଫେରେଇବାର। ଏବଂ ଦୀପକ ମେହେର ଯେଉଁ ଡିଲ୍ କରିଥିଲା, କୁହାଯାଉଛି ଯେ 41 ଲକ୍ଷ ବଦଳରେ ତାକୁ ଅରିଜିନାଲି 12 ଲକ୍ଷ ଟଙ୍କା ମିଳିଥାନ୍ତା। ତେବେ ଦୀପକ ମେହେରକୁ ରିମାଣ୍ଡରେ ମଧ୍ୟ ଅଣାଯିବ, ଅନେକ ତଥ୍ୟ ଉଗଳାଯିବ, କାହିଁକି ନା ଇଏ ଚେର ତ ଦୀପକ ମେହେର ପର୍ଯ୍ୟନ୍ତ ସୀମିତ ନାହିଁ। କୌଣସି ପ୍ରିଣ୍ଟର ବି ଜବତ କରିନିଅନ୍ତି ଏସଟିଏଫ୍ ତରଫରୁ ଏସ୍ପି ଯାହା ସୂଚନା ଦେଉଥିଲେ। ତ ତାର ଅର୍ଥ ଏଇଆ ଯେ ପ୍ରିଣ୍ଟର ଆଉ କେଉଁଠି ଅଛି, ୟାର ମୂଳଟି ମଧ୍ୟ ଆଉ କେଉଁଠି ଏବଂ ହୁଏତ ତା ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଥାଇପାରେ ବୋଲି ମଧ୍ୟ ଏକ ସୂଚନା ଆସୁଛି, ଯାହା ଏସଟିଏଫ୍ ତରଫରୁ ଆମେ ଶୁଣୁଥିଲେ ଯେ ବଜାରରେ ଇଏ ଜାଲି ନୋଟ୍ ବଢି ବଢି ଚାଲିଛି। ସେଥିପାଇଁ ଲୋକଙ୍କୁ ସଚେତନ ହେବାକୁ ମଧ୍ୟ ଆହ୍ୱାନ ଦେଲେ ଏସଟିଏଫ୍ ର ଏସ୍ପି ଯେ କେମିତି 500 ଟଙ୍କିଆଙ୍କୁ ଚିହ୍ନିବେ ଏବଂ ବଞ୍ଚରେ ଯେତେବେଳେ ପଇସା ନେଉଛନ୍ତି, ଖାସ କରି ଚେକ୍ କରିକି ନିଅନ୍ତୁ ବୋଲି ବାରମ୍ବାର ଏସ୍ପି ଚେତେଇ ଦେଉଥିଲେ। ତେବେ ଆଗକୁ ଯେତେବେଳେ ଦୀପକ ମେହେରକୁ ରିମାଣ୍ଡରେ ଅଣାଯିବ, ଅନେକ ରହସ୍ୟ ଉପରୁ ପରଦା ହଟିବ ଯେ ପ୍ରକୃତରେ ୟାର ମାଷ୍ଟର ମାଇଣ୍ଡ କିଏ,